ବଲିଉଡ ଅଭିନେତ୍ରୀ ନୋରା ଫତେହି ତାଙ୍କ ଡ୍ୟାନ୍ସକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। କିନ୍ତୁ ବାଂଲାଦେଶରେ ନୋରାଙ୍କର ଏକ ଡ୍ୟାନ୍ସ ଶୋକୁ ସେଠାକାର ସରକାର ଅନୁମତି ଦେଇନାହାନ୍ତି। ବାଂଲାଦେଶ ସରକାର କହିଛନ୍ତି, ବର୍ତ୍ତମାନ ସମୟରେ ଅଯଥାରେ ଏତେ ଡଲାର ଖର୍ଚ୍ଚ କରିବା ଉଚିତ ନୁହେଁ। ବାଂଲାଦେଶ ସାଂସ୍କୃତିକ ମାମଲା ମନ୍ତ୍ରଣାଳୟ ଦ୍ୱାରା ନୋଟିସ ଜାରି କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ବାଂଲାଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେବେ ନୋରାଙ୍କୁ ବାଂଲାଦେଶର ମହିଳା ନେତୃତ୍ୱ ନିଗମ ଦ୍ୱାରା ଏକ କାର୍ଯ୍ୟକ୍ରମକୁ ଆମନ୍ତ୍ରିତ କରାଯାଇଥିଲା। ହେଲେ ବାଂଲାଦେଶ ସରକାର ନୋରାଙ୍କ ଡ୍ୟାନ୍ସ କାର୍ଯ୍ୟକ୍ରମକୁ ଅଯଥା ଖର୍ଚ୍ଚ ବୋଲି କହି ବନ୍ଦ କରିଦେଇଛନ୍ତି। ସୂଚନାଯୋଗ୍ୟ, ବାଂଲାଦେଶର ବିଦେଶୀ ମୁଦ୍ରା ଭଣ୍ଡାର 12 ଅକ୍ଟୋବର ପର୍ଯ୍ୟନ୍ତ କମ୍ ହୋଇ 36,133 ବିଲିୟନ ଡଲାର ହୋଇଯାଇଥିଲା। ଏହା ଗୋଟିଏ ବର୍ଷ ପୂର୍ବରୁ 46,113 ବିଲିୟନ ଡଲାର ଥିଲା। ବେଳକୁ ବେଳ ବାଂଲାଦେଶର ଆର୍ଥିକ ସ୍ଥିତି ବିଗିଡ଼ି ଯାଉଥିବାରୁ ସରକାର ନୋରା ଫତେହିଙ୍କ ଡ୍ୟାନ୍ସ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛନ୍ତି। Bureau report, Dumani TV.